ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ପୂର୍ବ ପରିଚିତ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ସମ୍ମିଳିତ ହୋଇଛେ ଜୀବନରେ ଆସୁଥିବା ଅଶାନ୍ତି ଦୁଃଖକୁ ଦୂର କରିବା ଏବଂ ଯେଉଁଠି ଯେଉଁଠି ଶାନ୍ତି ଏବଂ ସୁଖର ବାର୍ତ୍ତା ଅଛି, ସଦାଚାରର ବାର୍ତ୍ତା ଅଛି, ତାକୁ ଆପଣାର କରିବା। ଭଲ ଜିନିଷକୁ ଆପଣାର କଲେ ମନ୍ଦ ଜିନିଷକୁ ପରିହାର କରିବା। ମନ୍ଦ ଜିନିଷକୁ ପରିହାର କଲେ ଆମ ଜୀବନ ଧନ୍ୟ ହେବା ସହିତ ଆମ ସହିତ ମିଶୁଥିବା ଅନେକ ଲୋକମାନଙ୍କୁ ମଧ୍ୟ ଆମେ ପ୍ରଭାବିତ କରିପାରିବା। ଆଜିର ସେ ବିଚାରକୁ ଆମେ ବୃଦ୍ଧି କରିବାକୁ ଯିବା। ଆଚ୍ଛା, ଆପଣମାନେ ସମସ୍ତେ ଯେଉଁମାନେ ବସିଛନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି। ମଣିଷ ସବୁବେଳେ ଭାବେ ମୋର ନିଜର ଲୋକ ଗୁଡ଼ିକ ଅତ୍ୟନ୍ତ ନିଜର, ମୁଁ ତାଙ୍କୁ ଛାଡ଼ି ଯିବା ବଡ଼ କଷ୍ଟକର। କ'ଣ ଠିକ୍ ନା ଭୁଲ?
ଠିକ୍।
ଆରେ ତମକୁ ଯଦି କୁହାଯିବ ବାପା ମାଆଙ୍କୁ ଛାଡ଼ିକି ଯା ବୋଲି, ଯିବ ନା ନାହିଁ? ଯିବ?
ଯିବୁ।
କ'ଣ ଝିଅ ଯିବ? ବାପା ମା ଛାଡ଼ିକି ଯା ବୋଲି ତମକୁ ମୁଁ ଡାକି ମୋ ସାଙ୍ଗରେ ଯିବ ନା ବାପା ମା ପାଖରେ ରହିବ?
ବାପା ମାଙ୍କ ପାଖରେ ରହିବ।
ବାପା ମା ପାଖରେ ରହିବାକୁ ଭଲ ପାଇବ। ଆଚ୍ଛା, ଇଏ ବାପା ମାଆଙ୍କୁ ବି ମାନେ ଚିନ୍ତା କରିବା ଦରକାର, ତମେ ଆଉ ଟିକେ ବଡ଼ ହେଲା ପରେ 2-4 ବର୍ଷ ପରେ ତମକୁ ଆଉ ଜଣ ଘରକୁ ପଠାନ୍ତି, ତୁ ଆମ ଘରେ ରହିପାରିବୁନି। କ'ଣ ଝିଅ ମାନେ ଠିକ୍ ନା ନାହିଁ? ତମେ କହିପାରିବନି। କ'ଣ ବାପା ମା ମାନେ କୁହନ୍ତୁ, ଆପଣଙ୍କ ଝିଅକୁ ସବୁଦିନ ରଖିବେ ନା ଆଉ ଜଣ ଘରକୁ ପଠେଇବେ? ଆଚ୍ଛା, ଯେଉଁ ଝିଅ ବର୍ତ୍ତମାନ ଚାହୁଁଛି ମୁଁ ବାପା ମାଆଙ୍କୁ ଛାଡ଼ିକି ରହିପାରିବିନି, ଆପଣ ବାପା ମା ହେଲେ ମଧ୍ୟ ତାକୁ ଆର ଘରକୁ ପଠାନ୍ତି, ପଠାନ୍ତି ନା ନାହିଁ? ତାହେଲେ କିଏ କାହାର ଏଠି ନିଜର? ମନୁଷ୍ୟ ବେଳେବେଳେ ଭାବେ ମୁଁ ସଂସାରର ସମସ୍ତେ ମୋର ନିଜର, ବାପା ନିଜର, ମା ନିଜର, ସ୍ତ୍ରୀ ନିଜର, ସ୍ୱାମୀ ନିଜର, ପରିବାର ନିଜର, ତାଙ୍କୁ ଛାଡ଼ିକି ମୁଁ କିଛି ହେଲେ ବଞ୍ଚିପାରିବିନି। ବେଳେବେଳେ କୁହେ ନା ନାହିଁ? ମନୁଷ୍ୟ କୁହେ ମୁଁ ତାକୁ ଛାଡ଼ିକି ବଞ୍ଚିପାରିବିନି। ପ୍ରାକ୍ଟିକାଲ ସତ୍ୟକୁ ଯଦି ଚାଲି ଆସିବ ତାହେଲେ ଦେଖିଦେବ, ଚିରି ଭିତରେ ଦେଖ କିନାର ଖାର।
କିନାରା ଖାର।
ଉପରକୁ ବଡ଼ ସୁନ୍ଦର ଦେଖାଯାଉଛି, ସମସ୍ତେ ସମସ୍ତଙ୍କ ପାଇଁ ପ୍ରାଣ ଦେଇଦେବେ ବୋଲି କହୁଛନ୍ତି। କ'ଣ କୁହନ୍ତି ନା ନାହିଁ? ମୁଁ ନିରାଶ କରୁନି, ୟା ଦ୍ୱାରା ପିଲାମାନଙ୍କୁ ମୁଁ ଶିଖଉ ନାହିଁ ଯେ ତମେ ବାପା ମାଆଙ୍କୁ ଭକ୍ତି କର ନାହିଁ ବୋଲି। ସବୁବେଳେ ଗୋଟେ କଥା ବୁଝ, ଯାହାଙ୍କ ସାଙ୍ଗରେ ନ ରହିଲେ ତମକୁ ଭଲ ଲାଗୁନାହିଁ, ଭଲ କାମ ଭଲ ମଣିଷ ହେବା ପାଇଁ ତାଙ୍କୁ ଛାଡ଼ିବା ଉଚିତ, ସେଥିରେ ଦୁଃଖ ବି କରିବା ଉଚିତ ନୁହେଁ।
ସ୍କୁଲକୁ ଯାଉଛୁ।
କ'ଣ ବାପା, ତମ ବଡ଼ ହେଲେ ହଷ୍ଟେଲକୁ ଗଲାବେଳେ ହଷ୍ଟେଲକୁ ଯିବା ଉଚିତ ନା ନୁହେଁ?
ହୁଁ। ହଁ, ଛାଡ଼ୁଛୁ।
କଲେଜ ପଢ଼ିଲେ ପଢ଼ିବା ଉଚିତ ନା ନୁହେଁ?
ଉଚିତ।
ସେତେବେଳେ ବାପା ମାଆଙ୍କୁ ଛାଡ଼ିକି ଯିବ ନା ବାପାଙ୍କୁ ସାଙ୍ଗରେ ନେଇକି ଯିବ? ଆରେ ଛାଡ଼ିକି ଯିବାର ଅସୁବିଧା କ'ଣ? ଏବେ ସାଙ୍ଗରେ ରହିବାକୁ ଯେମିତି ପାଗଳ ହେଉଛ, ଦିନେ ଭଲ ମଣିଷ ହେବା ପାଇଁ ଛାଡ଼ିବାକୁ ମଧ୍ୟ ପାଗଳ ହେବା ଉଚିତ। ବୁଝିପାରୁଛ?
କିଛି
ଛାଡ଼ିବାରେ ଦୁଃଖ କରିବାର ନାହିଁ କି ଯୋଡ଼ି ରହିବାରେ ସୁଖ ପାଇବା ଦରକାର ନାହିଁ। ଏଇଟା ଗୋଟେ କର୍ତ୍ତବ୍ୟ ବୋଲି ଭାବିନିଅ। ଆଜି ସୁବିଧା ଅଛି, ବାପା ମାଆଙ୍କ ସାଙ୍ଗରେ ଅଛନ୍ତି, ଯେତେବେଳେ ମୁଁ ଉଚ୍ଚ ଶିକ୍ଷା ପାଇବି, ଆଉ ଟିକେ ଆଗକୁ ଯିବି, ସେତେବେଳେ ବାପା ମା ନେଇ ମୋତେ ଯୋଗ୍ୟ ସ୍ଥାନରେ ପହଞ୍ଚେଇବେ, ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି। ବାସ୍, ସେତେବେଳେ ଆହୁରି ବଡ଼ ପାଠ ପଢ଼ିବାକୁ ଗଲେ ବାପା ମାଆଙ୍କୁ ଛାଡ଼ିକି ଯିବାକୁ ପଡ଼ିବ ନା ନାହିଁ?
ପଡ଼ିବ।
ପଡ଼ିବ।
ଆଉ ସେତେବେଳେ କହିନା ନା ବାପା ମାଆଙ୍କୁ ଛାଡ଼ିକି ମୁଁ ଯାଇପାରିବି ନାହିଁ, ଏମିତି ହେବ ସେ କଥା। ଆମେ ଏଇ କଥା କହିବାର ଗୋଟେ ରହସ୍ୟ ଶିଖିବା ଦରକାର। ସଂସାରରେ କେହି କାହାର ନୁହନ୍ତି, ଆମେ ସମସ୍ତେ ନିଜ ପାଇଁ ବଞ୍ଚିଛନ୍ତି। ଏ ବାକ୍ୟଟା ଶୁଣିଲା ବେଳକୁ ଭାରି କଷ୍ଟ ଲାଗିବ ଆମକୁ। ଆଜ୍ଞା, ଆପଣ ଯଦି ପଚାରିବେ କାହା ପାଇଁ ବଞ୍ଚିଛନ୍ତି, ଆପଣ ପିଲା ଛୁଆଙ୍କ ପାଇଁ ବଞ୍ଚିଛୁ। ଆଉ ସ୍ତ୍ରୀ କହିବ ସ୍ୱାମୀ ପାଇଁ ବଞ୍ଚିଛି, ସ୍ୱାମୀ କହିବ ସ୍ତ୍ରୀ ପାଇଁ ବଞ୍ଚିଛି, ପୁଅ କହିବ ବାପା ମା ପାଇଁ ବଞ୍ଚିଛି। ବର୍ତ୍ତମାନ କେତେ କ'ଣ କହିବେ, ସବୁ କଥା କହିବେ, କିନ୍ତୁ କେହି କାହା ପାଇଁ ବଞ୍ଚି ନାହାନ୍ତି ବୋଲି ଗୋଟେ ପ୍ରାକ୍ଟିକାଲ କଥା। ବାସ୍ତବ ସତ୍ୟ କ'ଣ? ପ୍ରକୃତ ସତ୍ୟ। ଆମେ ଡାଇନିଂ ଟେବୁଲରେ 10 ଜଣ ଖାଆନ୍ତି, ସମସ୍ତେ ସାଙ୍ଗରେ ଖାଆନ୍ତି, କିନ୍ତୁ ନିଜେ ନିଜ ପାଇଁ ଖାଆନ୍ତି ନା ଆଉ ଜଣଙ୍କ ପାଇଁ ଖାଆନ୍ତି?
ନିଜ ପାଇଁ ଖାଆନ୍ତି।
ଏଇଟା ବୁଝିଗଲେ ତ ଗଲା। ଏଇଟା ସରଳିଆ ଉଦାହରଣ, ଇଏ ଉଦାହରଣ ଠାରୁ ଅଛି ଆଉ କିଛି କ'ଣ ଆଜ୍ଞା? ଆମେ ସମସ୍ତେ ଗୋଟିଏ ଘରେ ଶୁଅନ୍ତି, ମୁଁ ମୋ ପାଇଁ ଶୁଏ ନା ମୋ ଆଉ ପୁଅ ପାଇଁ ଶୁଏ? ନା ମାଟା ପୁଅ ପାଇଁ ଶୋଇଯାଏ ନା ପୁଅଟା ମା ପାଇଁ ଶୋଇଯାଏ? ସମସ୍ତେ ନିଜ ନିଜ ପାଇଁ। ଏଇଟା ନିଜ ନିଜ ପାଇଁ ବଞ୍ଚିଛି, ନିଜ ନିଜ ପାଇଁ ଖାଉଛି, ନିଜ ନିଜ ପାଇଁ ଶୋଇଛି, ଖାଲି ମିଛରେ କହୁଛି ଇଏ ମୋର ନିଜର ବୋଲି। ଆଉ ବେଳେବେଳେ ମଣିଷ ନିଜର ନିଜର ବୋଲି ଯାହା କୁହନ୍ତି, ଗାଳି ଶୁଣିଲେ ପୁଣି କାନ୍ଦନ୍ତି। ଯେଉଁ ପୁଅକୁ ଏତେ ପ୍ରିୟତା କରିଛ, ସେ ପୁଅ ଯେତେବେଳେ ଗାଳି ଦେବ, ତମକୁ ଭଲ ପାଇବନି, ତମକୁ ଖାଇବାକୁ ଦେବନି, ତମକୁ ହଇରାଣ କରିବ, ସେତେବେଳେ କ'ଣ କରିବ? ଏଇଭଳିଆ ପୁଅ ଜନ୍ମ ଦେଇକି ଲାଭ କ'ଣ? ବରଂ ମରିଯାଇଥିଲେ ଭଲ ହେଇଥାନ୍ତା। ହେବ ନା ନାହିଁ? ଆରେ ବାବୁ, ଏଗୁଡ଼ା ବୁଝିନେଲେ ଗଲା ତ ଆଉ ମଣିଷ ଏତେ ପାଗଳ ହେବନି। ଆଉ ପାଗଳ ହେବନି। ଆଉ ଗୋଟେ ବିଭିନ୍ନ ପ୍ରକାର ପାଗଳ ଅଛନ୍ତି, ସେ ପାଗଳକୁ ଚିହ୍ନିବା ଦରକାର। ଇଏ ପାଗଳାମି କେତେବେଳେ ଯିବ? ଯେତେବେଳେ ବୁଝିବି ମୁଁ ମୋ ପାଇଁ ବଞ୍ଚିବା ଦରକାର, ମୋର କର୍ତ୍ତବ୍ୟ। ମୋ ମା ବାପା ଯେମିତି ମୋତେ ତିଆରି କରିଛନ୍ତି, ମୁଁ ସେମିତି ମୋ ପିଲାକୁ ତିଆରି କରିବି। ବୁଝିପାରୁଛ? ଏଇଟା ମୋର କର୍ତ୍ତବ୍ୟ, ଏଇଟା ଦାୟିତ୍ୱବାନ ହିସାବରେ ମୁଁ କରିଯିବି। ଗୋଟେ ଉଦାହରଣ ଦେଲେ ବୁଝିବ। ଗୋଟେ ଗାଁରେ ଜଣେ ଯୁବକ ଥିଲା। ଯୁବକ ବୁଝ 25-30 ବର୍ଷ ପାଖାପାଖି ହେଲାଣି, ବିବାହ କରିନି। ତାକୁ ସେ ଗାଁର ଲୋକମାନଙ୍କର ଅବସ୍ଥାକୁ ଦେଖି ତାର ବିବାହ ଏତେ ଇଚ୍ଛା ହେଉନି। ଏ ସବୁ ଦେଖୁଛନ୍ତି ଯେଉଁ କଷ୍ଟରେ ଅଛନ୍ତି, ହେଲା କିଛି ନାହିଁ, ଘର ଧର୍ମ ଫର୍ମ କିଛି ନାହିଁ, ଖାସ ଘର କଥା ଛଡ଼ା କିଛି ନାହିଁ, ଖାଲି ପରିବା ଭୂ, ଜୀବନ ସାରା ଖାଲି ପରିବାର। ପରିବାର କହିଲେ କାହାର? ପରିବାରଟା କାହାର? ପରିବାର।
ପରିବାର।
ପରିବାର ପରିବା ପାଖରେ ଗୋଟେ କମା ଦେଇଦିଅ। ଦୈନିକ ଯଦି ଆଳୁ ବାଇଗଣ ଆଣୁଥିବୁ ଭଲ। କ'ଣ ବୁଝୁଛୁ ତ? ଏଇଟା ବୁଝିବା ଦରକାର ଏଗୁଡ଼ାକ। ତେଣୁ ଯେତେବେଳେ ସେ କଥା କଲା, ସେ ଯାଇ ଦିନେ ଗୁରୁଙ୍କୁ ପଚାରିଲା। ସେ ଅଞ୍ଚଳରେ ଜଣେ ସାଧୁ ଥାଆନ୍ତି, ବଡ଼ ସାଧୁ, ଉପସ୍ଥିତି ବୁଦ୍ଧି, ସମସ୍ତଙ୍କୁ ପଚାରିଲା। ଗୁରୁଦେବ ବୁଝିଲେ, ଦେଖ ବାପା, ଗୃହସ୍ଥ ହେବା ଗୋଟେ କର୍ତ୍ତବ୍ୟ। ଗୃହସ୍ଥ ହେଲେ କ'ଣ ହେବ ନା, ତୋ ପିତାମାତା ଯେମିତି ଗୃହସ୍ଥ ହେଇକି ତୋତେ ସଂସାରରେ ଗୋଟେ ଭଲ ମଣିଷ କରି ପଠେଇଛନ୍ତି, ତୁ ସେମିତି ସମାଜ ଗୋଟେ ଭଲ ସନ୍ତାନ ଦେବୁ, ତାକୁ ଲାଳନ ପାଳନ କରିବୁ, ତୋର କର୍ତ୍ତବ୍ୟ କରିବୁ, ସମାଜରେ କାମ କରିବୁ, ପୁଣି ତୁ ସମାଜରୁ ଚାଲିଯିବୁ। କିନ୍ତୁ କର୍ତ୍ତବ୍ୟ ବହୁତ ଛାଡ଼ିବୁନି, ସନ୍ତାନ ସନ୍ତତି ପାଇଁ କର୍ତ୍ତବ୍ୟ ଛାଡ଼ିବୁନି କି କର୍ତ୍ତବ୍ୟ ପାଇଁ ସନ୍ତାନକୁ ଛାଡ଼ୁନି। ବହୁତ ଲୋକ ଦୁଇଟା ଭୁଲ କରିଦିଅନ୍ତି। କିଛି ଲୋକ କହିଲେ ସଂସାର ମିଥ୍ୟା, ତାକୁ କରିବା ଦରକାର ନାହିଁ। କିଛି ଲୋକ କହିଲେ ସଂସାରଟା ପୁରା ସତ୍ୟ, ଈଶ୍ୱର ଦରକାର ନାହିଁ। ଏ ଦୁଇଟା ଯାକ ଭୁଲ ହେଇଗଲା। କିନ୍ତୁ ବୈଦିକ ସଂସ୍କୃତି କେତେ ସୁନ୍ଦର କହିଲା, ତେନ ତ୍ୟକ୍ତେନ ଭୁଞ୍ଜିତା, ଭୋଗ କର କିନ୍ତୁ ତ୍ୟାଗପୂର୍ବକ ଭୋଗ କର। ଭୋଗ କରତେ କିଏ ମନା କରୁନି। ପରିବାରରେ ପତି ପତ୍ନୀ ଜୀବନଯାପନ କର, ପୁତ୍ରକନ୍ୟାମାନଙ୍କୁ ଲାଳନ ପାଳନ କର, କିନ୍ତୁ ଦିନେ ସମୟ ଆସିବ ତାଙ୍କୁ ଛାଡ଼ି ଯିବା ପାଇଁ ବ୍ୟବସ୍ଥା କର। ସବୁଦିନ ତାଙ୍କ ସାଙ୍ଗରେ ପଡ଼ ନାହିଁ। ସେ ବଡ଼ ହେଇଗଲା, ତାଙ୍କ ମଣିଷ ହେଇଗଲା, ତାଙ୍କୁ ଛାଡ଼ିଦିଅ ତାଙ୍କ କଥାରେ। ଚାବିକାଠିଟା ସବୁଦିନ କାହିଁ ବୁଢ଼ା ପର୍ଯ୍ୟନ୍ତ ରହିଥିବ? ଚାବିକାଠିଟା ସବୁଦିନ ରଖିଲା ମାନେ ପୁଅ ଗାଳି ଦେବ ନା ନାହିଁ ମୋତେ କହିଲ? ଆଉ ତମେ ତାକୁ ଦେବନି ଚାବିକାଠିଟା, ସେ ଗାଳି ଦେବନି ନା? ବୋଉଟା ଆଇଲା ପରେ ତାକୁ ଚାବିକାଠି ଦେବନି, ବୋଉଟା ଗାଳି ଶାଶୁ ଗାଳି ଦେବନି ନା? ତ ଯିଏ ଆଇଲା ତାକୁ ଅଧିକାର ଦେଇଦିଅ, ମୋ କଥା ଅଧିକାର ଦେବ, ଚାଲିଯିବ। ଏଇସବୁ କଲେ ଭଲ ବ୍ୟବସ୍ଥା କରିବ। ସେଠି ଦିନେ ଗୁରୁଦେବ କହିଲେ, ଗୁରୁଦେବଙ୍କ ପ୍ରେରଣାରେ ସେ ବିବାହ କଲା। ବିବାହ କରିସାରିଲା ପରେ ଆଉ ଗୁରୁଦେବଙ୍କ ପାଖକୁ ଆଇଲାନି। ଗୁରୁଦେବ କହିଲେ ହେଲା, ସଂସାର କ୍ଷେତ୍ରରେ ରହିଛି, ତାର ତା ଜୀବନଚର୍ଯ୍ୟା ଚଳାଉଛି, ମୋର କ'ଣ ଦରକାର। ବର୍ଷେ 2 ବର୍ଷ ଗଲା, ପତି ପତ୍ନୀ ଜୀବନ ଯାପନ କରିବା, ନୂତନ ବିବାହ ଜୀବନ ଯାପନ କରେ ଆଉ ଗୁରୁଦେବ ଫୁରୁଦେବ ଜ୍ଞାନ ଫ୍ୟାନ କଥା ସବୁ ଭୁଲିଗଲା। ତାର ଫେର ଯେତେବେଳେ ବର୍ଷେ ପରେ ଗଲା, ତାର ଗୋଟେ ଜ୍ଞାନ ଉଦୟ ହେଲା। କହିଲା ଆରେ ଗୁରୁ ମୋତେ କେତେ ଉପଦେଶ ଦେଇଥିଲେ, ଗୁରୁଙ୍କ ପାଖରେ ଯିବା କଥା, ମୁଁ ବର୍ଷେ ଯାକ ଭୁଲ କରିଛି। ଅନୁତାପ କରିକି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା ଗୁରୁଦେବ, ମୁଁ ଆଜି ମୋର ମାନେ ମୁଁ ମନା କରୁଥିଲି ବିବାହ କରିବା ପାଇଁ, ଆପଣ ମୋତେ ବାଧ୍ୟ କଲେ ବିବାହ କରିବା। ବିବାହ କରିସାରିଲା ପରେ ମୋ ବୈବାହିକ ଜୀବନରେ ମୋର ପତ୍ନୀ ଦାୟିତ୍ୱ, ପିତାମାତାଙ୍କ ଦାୟିତ୍ୱ ବଢ଼ିଗଲା। ଆଗରୁ ବାପା ମା ମୋତେ କେହି କିଛି କହୁଥିଲେନି, ମୁଁ କରେ ନ କରେ ବୁଲୁଥିଲେ, ସେ ତାଙ୍କର ଚଳେଇ ଦେଉଥିଲେ। ଏବେ କିଛି ନ କଲା କହୁଛନ୍ତି, କହିଲା ତୁ କରୁନୁ କି ତୋ ସ୍ତ୍ରୀ କରୁନି, ଦୁନିଆ କଥା କହିଲେଣି, କ'ଣ କରିବି, ବାଧ୍ୟ ହେଇକି ପଡ଼ି ରହିଛି। ସେଠୁ ସବୁ କଥା କଲା ପରେ କହିଲେ ଦେଖ ବାପା, ଠିକ୍ ଅଛି, ସବୁ କଥା କରୁଛୁ, ତା ଭିତରେ ଗୋଟେ ଈଶ୍ୱର ଭଜନ କର, ଭଗବାନଙ୍କୁ ପ୍ରାର୍ଥନା କର, ଧୈର୍ଯ୍ୟ ରଖ, ସବୁ କଥା ବୁଝେଇଲେ। ବୁଝିଲା ପରେ କିଛି ଦିନ ପରେ ଫେର ଅନୁପସ୍ଥିତ ରହିଲା। ତାକୁ ପଚାରିଲେ କିରେ ଫେର ଅନୁପସ୍ଥିତ କାହିଁ ରହିଲୁ? କହିଲେ ମୋର ଗୋଟେ ସନ୍ତାନ ହେଲା। କହିଲେ ଠିକ୍, ଭଲ ଅଛି। ତାପରେ ସନ୍ତାନ ଲାଳନ ପାଳନ ଯେତେବେଳେ ଅତି ବ୍ୟସ୍ତ ହେଇଗଲା, ସେଠୁ ଗୁରୁକୁ ପଚାରିଲେ, କହିଲେ ଆସୁନୁ କାହିଁ ବାପା? କହିଲେ ଆଜ୍ଞା ବୁଝୁନାହାନ୍ତି, ମୋ ମା ଅଛି, ବାପା ନାହାନ୍ତି, ମାନେ ତାର ବାପା ମରିଯାଇଛନ୍ତି, ମା ଅଛନ୍ତି। କହିଲା ମୋ ମା ଏବେ ପର୍ଯ୍ୟନ୍ତ ମଧ୍ୟ ମୋ ହାତରୁ ପାଣି ନ ନେଲେ, ମୋ ହାତରେ ନ ବଞ୍ଚିଲେ, ମୁଁ ତାଙ୍କୁ ଖାଇବାକୁ ନଦେଲେ ଖାଆନ୍ତିନି, ମୋତେ ସେ କହିଦିଅନ୍ତି, ପାଖରେ ବସନ୍ତି, ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ଛୋଟ ଛୁଆ ଭଳିଆ ସ୍ନେହ କରନ୍ତି। ଛୋଟ ଛୁଆ ଭଳିଆ ଯେମିତି ସ୍ନେହ କରୁଥିଲେ, ବର୍ତ୍ତମାନ ସେ ବୁଢ଼ୀ ହେଲେଣି, ମୁଁ ବିବାହ କଲିଣି, ତାଙ୍କର ନାତି ନାତୁଣୀ ହେଲେଣି, କିନ୍ତୁ ତଥାପି ମୋତେ ସେତିକି ସ୍ନେହ କରନ୍ତି। ଆଉ ମୋ ମା ମୋତେ ନ ଦେଖିଲେ ବଞ୍ଚିପାରିବେନି, ତେଣୁ ମୁଁ ତାଙ୍କୁ ଛାଡ଼ିକି ଆଉ ଆପଣଙ୍କ ପାଖକୁ ଆସିପାରିବିନି। ସେଠୁ କହିଲା ହରେ ବାପା। ସେଠୁ କହିଲେ ଆଜ୍ଞା ସ୍ତ୍ରୀ କଥା ତ ବୁଝୁଛନ୍ତି, ଗୋଟିଏ ବୋଲି ସ୍ତ୍ରୀ ମୋର, ସିଏ ସ୍ତ୍ରୀ ଆଜ୍ଞା ଏତେ ମୋତେ ଭଲ ପାଏ ଯେ ମୋତେ ଛାଡ଼ିକି ଯିବନି। ଆଉ ପୁଅଟା ତ ଏବେ ନୂଆ ହେଇଛି, ଆଉ ତାକୁ ଛାଡ଼ିକି ବଞ୍ଚିବା ଭଳିଆ ମୋତେ ଲାଗୁନି, ତେଣୁ ମୁଁ ମୋ ସ୍ତ୍ରୀ, ମୋ ମା, ମୋ ପୁତ୍ରକୁ ଛାଡ଼ି ମୁଁ ଆଉ ଆପଣଙ୍କ ପାଖକୁ ଆସିପାରିବି ନାହିଁ। ମାନେ ସମ୍ପତ୍ତିର ମୋହ ବେଳେବେଳେ ସଂସ୍କାରକୁ କେମିତି ଧିକ୍କାର କରେ ବୁଝୁଛ ତ? ଯେଉଁ ଜିନିଷକୁ ଧିକ୍କାର କରିକି ଘରକୁ ପଳେଇ ଆସୁଥିଲା ବାବାଜୀଙ୍କ ପାଖକୁ, ଆଜି ସଂସାରର ମୋହ କେମିତି ମାନେ ଈଶ୍ୱରଙ୍କର କଥାକୁ ଧିକ୍କାର କରୁଛି। ମୁଁ ଆଉ ଆପଣଙ୍କ ପାଖକୁ ଆସିପାରିବିନି, ଏ ସାହସ ତାର ଥିଲା। କେଉଁ ମୋହ ଲାଗିଗଲା ବୋଲି କହିଲା?
ସଂସାର ମୋହ
ସଂସାର ମୋହ।
ସଂସାର ମୋହ କ'ଣ ତ ଲାଗିଲା ତ ମୋହ, ଆଉ ସେ ମୋହ କ'ଣ ବୁଝୁଛନ୍ତି କି?
ସଂସାର ମୋହ।
ସେ ତା ନା ବିଷୟ, ବିନା ସୂତା ଛୁଞ୍ଚିରେ ଯେ ସିଲେଇ କରେ ତା ନାଁ ହେଉଛି ବିଷୟ। ବିଶେଷେଣ ସିନୋତିତି ବିଷୟ, ବୁଝୁଛନ୍ତି?
ବାନ୍ଧି ଦିଏ।
ବାନ୍ଧି ରଖିବ ତ କେଉଁଥିରେ କ'ଣ ଦୌଡ଼ରେ ବାନ୍ଧିବ ନା କେଉଁଥିରେ ବାନ୍ଧିବ?
ମୋହ
ନା ଆମେ ବହୁତ ଲୋକ ବାନ୍ଧି ହେଉଛେ ଭଲ ବନ୍ଧା। ଆଚ୍ଛା, ସୁନାର ଶିକୁଳିରେ ବାନ୍ଧି ହେବା, ଲୁହା ଶିକୁଳିରେ ବାନ୍ଧି ହେବ, ପାର୍ଥକ୍ୟ କ'ଣ?
ଚିକ୍ ଚିକ୍ ଦିଶିବ।
ପାର୍ଥକ୍ୟ ଅଛି କିଛି?
ଏକା।
ବନ୍ଧା ହେବାଟା ସାର ନା ନୁହେଁ?
ବନ୍ଧନ ତ ଦିଟାକରେ ଆଉ।
ଓ ସୁନାରେ ବାନ୍ଧିଛ ବୋଲି ଗର୍ବ କରୁଛ, ମାନେ ବଡ଼ ବ୍ୟବସାୟ ହେଇକି ରହିଛି, ଛୋଟ ବ୍ୟବସାୟ ହେଇକି ରହିଛି, ତ ଏହା ତ କଥା। ଆଉ କ'ଣ ସୁନା ଶିକୁଳିରେ ବନ୍ଧା ହେଇଛି, ଲୁହା ଶିକୁଳିରେ ବନ୍ଧା ହେଇଛି, କିନ୍ତୁ ବନ୍ଧା ହେଇଛି ନା, ଏଇ ଜ୍ଞାନ ତ ନାହିଁ। ଆଉ ଯେଉଁଠି ହେଲେ ବନ୍ଧା ହେଇଛି, ମୁଁ ବନ୍ଧନ ମୁକ୍ତ ଜୀବନ ଯାପନ କରିବା ଉଚିତ। ଇଏ ଯେତେବେଳେ କହିଲେ ଗୁରୁଦେବ ମୁଁ ଆଉ ଆପଣଙ୍କୁ ସମାଜ କରିପାରିବିନି, କାରଣ ମୋର ମା, ମୋର ପତ୍ନୀ, ମୋର ପୁତ୍ର ମୋତେ ଛାଡ଼ି ବଞ୍ଚିପାରିବେନି, ତେଣୁ ମୁଁ ତାଙ୍କୁ ଜୀବନ ଥାଉଁ ଥାଉ ମାରିଦେବା ଇଏ କୌଣସି ପୁତ୍ରର ଧର୍ମ ନୁହେଁ, ମାଆକୁ ମାରିଦେବା। ତାପରେ ପତ୍ନୀଟି ମୋତେ ହିଁ ଭରସା କରିକି ଆସିଛି, ମୁଁ ଯାଇ ତାକୁ କଷ୍ଟ ଦେବି, ଭଗବାନ ମାନେ ଗୁରୁଙ୍କୁ ବୁଝେଇବାକୁ ଆରମ୍ଭ କରିଦେଲା। ମାନେ ସଂସାରର ଲୋଭ, ସଂସାରର ମୋହ କେମିତି ଜାଣୁଛ ତ? ବେଳେବେଳେ ଗୁରୁଙ୍କୁ ମଣିଷ ବୁଝାଏ, କ'ଣ ବୁଝାଉଛି ନା? କ'ଣ ଆଜ୍ଞା ଆପଣ ସିନା ଗୃହସ୍ଥ ହେଇନାହାନ୍ତି ବୋଲି ଜାଣିନାହାନ୍ତି, ଆପଣ ଜାଣିଥିଲେ ବୁଝିଥାନ୍ତେ ସ୍ତ୍ରୀର ମୂଲ୍ୟ କ'ଣ, ପୁଅର ମୂଲ୍ୟ କ'ଣ।
ହଁ,
ବିଚରା ସନ୍ନ୍ୟାସୀ ଭାବିବ ମୁଁ ଗୃହସ୍ଥ ନ ହେଇକି ଗୋଟେ ପାପ କରିଦେଇଛି ବୋଧେ।
ମାନେ ବେଳେବେଳେ ସଂସାରର ମୋହ ଏମିତି କରେ, ନିଜ ସପକ୍ଷରେ ଏତେ ସୁନ୍ଦର ଯୁକ୍ତି ସିଏ ଦିଏ, ଯିଏ ତାକୁ ବୁଝାଏ ତାକୁ ସେ ବୁଝିବାକୁ ଚେଷ୍ଟା କରେ। ବୋଲେ ବୁଝୁଛ ତ, ଇଏ ମୋହ ଏମିତି ହେଇଯାଏ। ତେଣୁ ବା କହିଲି ତା ନାଁ ହେଉଛି ବିଷୟ। ସେ ମୋହରେ ଯେ ଥରେ ପଡ଼ିଯାଏ ମୁକ୍ତ ହେବା ମୁସ୍କିଲ। ଏ ପିଲାମାନଙ୍କର ଜୀବନ ମଧ୍ୟ ସେମିତି, ଥରେ ଯଦି କୁସଙ୍ଗରେ ପଡ଼ିଯିବେ, ଥରେ ଯଦି ଖରାପ ପ୍ରବୃତ୍ତିରେ ପଡ଼ିଯିବେ, ସେ ତମକୁ ବୁଝେଇବେ। ସଂସାର ସବୁ ପିଲା ପାଠ ପଢ଼ିକି ମୁଁ ମାନେ ପଢ଼ିକି ସବୁ ସମ୍ମାନ ପାଇଛନ୍ତି ନା, ସମସ୍ତେ ସଫଳତା ପାଇଛନ୍ତି ନା? ଏଇ ଯେଉଁ ଗୁରୁଙ୍କୁ ବୁଝେଇବା ଭିତରେ ଏ ପିଲାର ଜୀବନ କ'ଣ ହେଲା, ଗୁରୁ ଦେଖିଲେ କିଛି ଉପଦେଶ ନ ଦେବି, ଇଏ ମୋତେ ଛାଡ଼ିଲା ଦୁଃଖ ନାହିଁ, ଏଇଟା ସତ୍ୟକୁ ଛାଡ଼ିଦେଲା। ମୋତେ ଛାଡ଼ିଲା ଦୁଃଖ ନାହିଁ, ମୋ ପାଖରେ କ'ଣ ଅଛି, ମୁଁ ସନ୍ନ୍ୟାସୀ ଲୋକ କ'ଣ, ମୁଁ ତାକୁ ସବୁଦିନ ମୋର ଶିଷ୍ୟ କରି ରଖିଥାନ୍ତି। ଭଲ ପିଲାଟି ଆସୁଥିଲା, କାମଦାମ କରୁଥିଲା, ଭଲ କଥା କରୁଥିଲା, ତା ବାପାଙ୍କୁ ସେବା ଶୁଶ୍ରୂଷା କରିଥାନ୍ତା, ତେଣୁ ସିଏ ଆସିଲାନି। ତେଣୁ ସେ ତାର ଠକିବ, ସିଏ ଠକିବନି, କିନ୍ତୁ ସେ ଭଲ ପିଲାଟି ନଷ୍ଟ ହେଇଯାଉଛି, ସେଥିପାଇଁ ତାକୁ ଗୋଟେ ବୁଝିବା ପାଇଁ ଚେଷ୍ଟା କଲେ। ଇଏ ଗୃହସ୍ଥ ଲୋକଟି କ'ଣ କଲା, ଗୃହସ୍ଥ ଲୋକଟି ଦିନେ ଗଲା ପରେ ସେଠୁ ତାକୁ ଦିନେ ତାର ପିଲାର ଜନ୍ମଦିନ ହେଇଛି। କାହାର? ଏଇ ଯେଉଁ ପିଲାଟି, ଯେଉଁ ନୂଆ ପିଲାଟି, ତାର ଜନ୍ମ 4-5 ବର୍ଷର ପିଲା ହେଲାଣି, ଜନ୍ମଦିନ ହେଇଛି। ଗୁରୁଙ୍କ ପାଖକୁ ଦିନେ ଆସିଲା, କହିଲା ଗୁରୁଦେବ ଆମ ଘରକୁ ଟିକେ ଯିବେ, ମୋ ପୁତ୍ରକୁ ଆଶୀର୍ବାଦ ଦେବେ, ମୋ ପତ୍ନୀକୁ ଆଶୀର୍ବାଦ ଦେବେ, ମା ଆପଣଙ୍କୁ ଟିକେ ପ୍ରଣାମ କରିବେ। ସେଠୁ ଗୁରୁଦେବ କହିଲେ ଯିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ। କହିଲେ କ'ଣ ଆଜ୍ଞା ସର୍ତ୍ତ? କହିଲା ତୁ ମୋ ପାଖରେ ଘଣ୍ଟାଟେ ବସିବୁ ନା ଯଦି କହ, ମୁଁ ସର୍ତ୍ତ ଯିବି ତୁମ ଘରକୁ। କହିଲେ ଆଜ୍ଞା ଆପଣଙ୍କ ପାଖରେ ମୋ ଜୀବନର 20 ବର୍ଷ 25 ବର୍ଷ ବସିଲି, ଏବେ ଘଣ୍ଟାଟେ ବସିବାର କ'ଣ ଅସୁବିଧା ଅଛି? କହିଲେ ନା ନା, ତୁ ଘଣ୍ଟାଟେ ବସିପାରିବୁନି, ମୁଁ ଜାଣିଛି ବା ତୋତେ କହୁଛି, ତୁ କେଉଁ ଦିନ ବସିବୁ କହ, ମୁଁ ସେଇଦିନ ତାପରେ ତୋ ଘରକୁ ଯିବି। ସେ କହିଲା ଆଜ୍ଞା 5 ଦିନ 4 ଦିନ ଅଛି, ମୋ ଝିଅର ଜନ୍ମ କି ପୁଅର ଜନ୍ମଦିନ ଅଛି। କହିଲା ମୁଁ କାଲି ଆସିବି। ତାପରଦିନ ଆସିଲେ ତାକୁ ବସାଇଲେ, ତାକୁ ବୁଝେଇଲେ, କହିଲେ ତୁ କ'ଣ କହୁଛୁ, ମୁଁ ଘରେ ନ ରହିଲେ ମୋ ମା ବଞ୍ଚିପାରିବନି, ମୋ ସ୍ତ୍ରୀ ବଞ୍ଚିପାରିବନି, ମୋ ପୁଅ ଝିଅ ବଞ୍ଚି କି ପୁଅ କି ଝିଅ ଯାହା ହେଇଛି ସେ ତୋ ଛୁଆ ବଞ୍ଚିପାରିବନି। କହିଲା ଏଇଟା ସତ୍ୟ। କହିଲା ଆପଣ ଜାଣିନାହାନ୍ତି ଆଜ୍ଞା, ମୋ ମା ମୋତେ ନ ଦେଖିଲେ ଜଗିକି ବସିଥିବ, ନ ଖାଇବା ପର୍ଯ୍ୟନ୍ତ ମୁଁ ଖାଇବିନି, ମୁଁ ଘରକୁ ନ ଗଲା ପର୍ଯ୍ୟନ୍ତ ସେ ଉପାସ ରହିଥିବ। ମୋ ସ୍ତ୍ରୀ ତ ସେମିତି ନିର୍ଜଳ ଉପବାସ କରିଥିବ, ମୋତେ ଦେଖିନେ ସେ ଭୋଜନ କରିବ, ମୁଁ ଖାଇଲା ପରେ ସେ ଖାଏ, ଆଉ ପୁଅଟା ତ ସେମିତି। କହିଲା ପରୀକ୍ଷା କରିବା। କହିଲା କ'ଣ ପରୀକ୍ଷା କରିବା, ମୁଁ କହୁଛି ବା ପରୀକ୍ଷା କରିବା। କହିଲା ଦେଖ ତୋତେ ପରୀକ୍ଷା କରିବି ତୋତେ ମୁଁ, ଯଦି ସତ୍ୟରେ ଉତ୍ତୀର୍ଣ୍ଣ ହେବୁ ତୋ ଘରକୁ ମୁଁ ଯିବି, ନହେଲେ ସତ୍ୟରେ ଯଦି ଉତ୍ତୀର୍ଣ୍ଣ ନ ହେଇପାରିବୁ ତାହେଲେ ତୁ ଘର ଛାଡ଼ିବୁ କଥା କହ। କହିଲା ଯଦି ସତ୍ୟରେ ମୁଁ ଉତ୍ତୀର୍ଣ୍ଣ ନ ହେଇ ନପାରିବି ତାହେଲେ ମୁଁ ଘର ଛାଡ଼ିଦେବି। ମୋର ତ ଏବେ ପୁତ୍ର ହେଇଗଲାଣି, ବଂଶ ରକ୍ଷା କରିବାରେ ପୁତ୍ର ହେଇଗଲାଣି, ମା ବି ଅଛି, ସମ୍ପତ୍ତି ବାଡ଼ି ବି ଅଛି, ଘର ଚଳିବା ପାଇଁ ଲୋକ ମାନେ ଚାକର ବାକର ସେବକମାନେ ଅଛନ୍ତି, ମୁଁ ଆପଣଙ୍କ କଥାରେ ଚାଲିଯିବାର ରାଜି। କହିଲା ଠିକ୍ ଅଛି। କହିଲା ତୋତେ ମୁଁ ପ୍ରାଣାୟାମ ବିଦ୍ୟା ଶିଖେଇଥିଲି ନା ଆଜ୍ଞା ଶିଖିଛି। କହିଲା ତୋତେ ଶୀତଳୀ ପ୍ରାଣାୟାମ ଆସେ? ଶୀତଳୀ ପ୍ରାଣାୟାମ କ'ଣ ଜାଣିଛନ୍ତି ନା? ମାନେ ଜୀବିତ ଅବସ୍ଥାରେ ନିଦ୍ରାରେ ଶୋଇଯିବା, ମାନେ ପ୍ରାଣ ସ୍ପନ୍ଦନ ହେଉଛି କି ନାହିଁ ଲୋକ ଜାଣିନେବା, ମାନେ ଦେହଟାକୁ ଥଣ୍ଡା କରିଦେବା। ଆଉ କ'ଣ ଶୀତଳିବା ମାନେ ଦେହଟାକୁ ଥଣ୍ଡା କରିଦେବା, ମାନେ ଶୋଇଯାଇ ଏମିତି ନିଶ୍ୱାସ ପ୍ରଶ୍ୱାସ ନେବା, ଲୋକ ବଞ୍ଚିଛି ମରିଛି ବୋଲି ଜାଣିପାରୁନି, କିନ୍ତୁ ସେ ଭିତରେ ବଞ୍ଚିଛି। ସେ ଶୀତଳୀ ପ୍ରାଣାୟାମ, ତା ଦେହଟା ଶୀତଳ ହେଇଯିବ। ସେଠି ଯେତେବେଳେ ଶୀତଳୀ ପ୍ରାଣାୟାମ କରିଛୁ ଜାଣିଛୁ, ତାହେଲେ ତୁ ଯିବୁ, ଆଜି ରାତିରେ ମୁଁ ତୁମ ଘରକୁ ଯିବି, ତୋର ତ 5 ଦିନ ପରେ ତ ଝିଅ ପୁଅର ଜନ୍ମଦିନ ଯିବା କଥା, ଆଜି ରାତିରେ ମୁଁ ଘରକୁ ଯିବି, କିନ୍ତୁ ଗୋଟେ କଥା ଦେଖ, ତୁ ଯାଇକି ଘରେ ଶୋଇଲା ପରେ ଶୀତଳୀ ପ୍ରାଣାୟାମ ଆରମ୍ଭ କରିଦେବୁ। ଶୀତଳୀ ପ୍ରାଣାୟାମ ଆରମ୍ଭ କରିଦିଏ ତୋ ଦେହଟା ତ ଥଣ୍ଡା ହେଇଯିବ। ତୋ ପତ୍ନୀ ଯେତେବେଳେ ଆସିବ ମାନେ ପାଦରେ ତେଲ ମାରିବା କି ତୋ ମା ଆସିବ ତୋତେ ବସିବା ପାଇଁ, ତାହେଲେ ଗୋଟାକୁ ଥଣ୍ଡା ଦେଖିବ କ'ଣ କହିବ, ଆଉ ନାହାନ୍ତି ତ କଥା କଥା ଚାଲିବ।
ମରିଯାଇଛି ବୋଲି ଭାବିବେ।
ତୁ କିନ୍ତୁ ମରିବୁ ଶୋଇବା ପୂର୍ବରୁ ତୋ ସ୍ତ୍ରୀକୁ କିନ୍ତୁ ମାଆକୁ କହିଦେବୁ, ଯଦି ମୋର କିଛି ହୁଏ ତାହେଲେ ମୋ ଗୁରୁଦେବଙ୍କୁ ଡାକିବ, ଖାଲି ଏତିକି କହିଦେବୁ, ତା କଥା ମୁଁ ତାପର କଥା ମୁଁ ବୁଝିବି। ସେଠୁ ସମସ୍ତେ କାନ୍ଦ ବୋବାଳି ପଡ଼ିଗଲା। ଯେତେବେଳେ ସ୍ତ୍ରୀ ଦେଖିଲା ତା ଗୋଡ଼ ହାତ ସବୁ ଥଣ୍ଡା ହେଇଗଲାଣି, ଆଉ ଉଠିବା ଅବସ୍ଥାରେ ନାହିଁ, ସେତେବେଳେ ଦେଖିଲା, ସେଠୁ ମା ଦୌଡ଼ିକି ଆଇଲା, ମା ଦେଖିଲା ଛୋଟ ପିଲାଟା 4-5 ବର୍ଷ ପିଲାଟା, ସିଏ ବି ହାତ ଦେଇକି ଦେଖିଲା, ଥଣ୍ଡା ଦେଖିଲା, ସମସ୍ତେ ବଡ଼ କାନ୍ଦ, ଗାଁ ସାରା ଲୋକ ଏକାଠି ହେଇଗଲେ। ଆଉ ଜଣେ ଘରେ ମୃତ୍ୟୁ ହେଲା, ସମସ୍ତେ ହୁଏ ନା ସେମିତି। ଆଉ ଇଏ ସବୁ ମାନେ ସବୁ ଖଟରେ ପଡ଼ିଛି, ଶୀତଳୀ ପ୍ରାଣାୟାମ କରିକି ଶୋଇଛି ସେମିତି। ସେଠୁ ତାଙ୍କ ସ୍ତ୍ରୀ କହିଲେ ସେ ତ ଶୋଇବା ପୂର୍ବରୁ କହିଥିଲେ, କହିଲେ ମୋ ଗୁରୁଦେବଙ୍କୁ ଡାକିବ ବୋଲି। ସେଠୁ କିଛି ଲୋକ ଦୌଡ଼ି ଗଲେ, ଗୁରୁଦେବଙ୍କୁ ନେଇକି ଉଠେଇ ନେଇ ଆସିଲେ, ଗୁରୁଦେବ ନେଇ ଆଇଲେ। ଗୁରୁଦେବ ଆସି ପହଞ୍ଚିଲା ପରେ କହିଲେ କ'ଣ ହେଇଛି? ଗୁରୁଦେବ ସବୁ ଜାଣନ୍ତି। କହିଲେ କ'ଣ ହେଇଛି? ନା ଏମିତି ହେଇ ଚାଲିଯାଇଛି। ସମସ୍ତେ କାନ୍ଦୁଛନ୍ତି, ସ୍ତ୍ରୀ କାନ୍ଦୁଛି, ମା କାନ୍ଦୁଛି, ଛୋଟ ପିଲାଟା ବି କ'ଣ ଜାଣିଛି, ସେ କାନ୍ଦିବ କ'ଣ, ସେ କାନ୍ଦୁଛି ଦେଖୁଛି। ସେଠୁ ଗୁରୁଦେବ କହିଲେ ଦେଖ ମୁଁ ଗୋଟେ ଔଷଧ ଆଣିଛି, ଅବଶ୍ୟ ଏଇଟା ଟିକେ ବିଷ ଔଷଧ, ମୁଁ ସେ ଔଷଧରେ କିନ୍ତୁ ଏଇଟା ବିଷ ପ୍ରକ୍ରିୟା, ଯିଏ ପିଇବ ବଞ୍ଚିବାର ତାର ସମ୍ଭାବନା ନାହିଁ। ତେଣୁ ତମେ ତ ମା କାନ୍ଦୁଛ, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ବୁଢ଼ୀ ହେଲେଣି, ମୋ ଛୁଆଟା ବଞ୍ଚିଥିଲେ ବଞ୍ଚିଥାନ୍ତା, କାହିଁକି ମୁଁ ବଞ୍ଚିକି ମୋର ଲାଭ କ'ଣ? ସ୍ତ୍ରୀ କାନ୍ଦୁଛି, ମୁଁ ବଞ୍ଚିଥାଉ ଥାଉ ପତି ମରିଗଲେ ବିଧବା ଅପେକ୍ଷା ବରଂ ମାନେ ତ ମୁଁ ବରଂ ମରିଯାଇଥାନ୍ତି, ତମେ ବଞ୍ଚିଥିଲେ କଥା ବର୍ତ୍ତମାନ କହୁଥିଲା। ମୁଁ ଏଇ ବିଷ ଟିକେ ଆଣିଛି, କ୍ଷୀରରେ ଗୋଳେଇକି ଯିଏ ପିଇବ ସିଏ ମଲେ ଇଏ ବଞ୍ଚିବ। ଏକଥା ଯେମିତି ଶୁଣିଲେ ଗାଁରେ ଯେତିକି ଲୋକ ଠିଆ ହେଇଥିଲେ ପଳେଇଗଲେ, କାଳେ ଆମ ଭାଗ ପଡ଼ିବ କି, କେହି ଜଣେ ଆଉ ସେଠି ନାହାନ୍ତି, ସବୁ ପଳେଇଲେ। ଆଉ ସବୁ ପଳେଇଲେ। ବାକି ରହିଛନ୍ତି କ'ଣ କରି? କିଏ ରହିଛନ୍ତି? ମା, ସ୍ତ୍ରୀ, ଛୋଟ ସନ୍ତାନଟା ଆଉ ଗୁରୁଦେବ। ସେଠୁ କହିଲେ, ମା, ତୁ ଏଇକ୍ଷଣା ବା ମୁଣ୍ଡ ବାଡ଼େଇ କାନ୍ଦୁଥିଲୁ, ଆଉ କ'ଣ କରିବା? ଏ ବୁଢ଼ୀ ବୟସରେ ମୋତେ ପୁତ୍ର ଶୋକ ଦେଲ, ମୁଁ ବୁଢ଼ୀ ହେଲେଣି, ମୁଁ ମରିଯାଇଥିଲେ ଭଲ ହେଇଥାନ୍ତି, ଆଉ କାହିଁକି ଆଉ ଏ ଜୀବନ ରଖି ଲାଭ କ'ଣ? ସେଇଠୁ ବୁଢ଼ୀ ମାଆକୁ ପଚାରିବା ପୂର୍ବରୁ ସ୍ତ୍ରୀକୁ କହିଲେ, ମା, ତୁ ପା ବର୍ତ୍ତମାନ ବାଡ଼େଇ ହେଇ ମୁଣ୍ଡ କାଣ୍ଡେଇ କାନ୍ଦୁଥିଲୁ, ଆଉ ଯେ ମୋ କ'ଣ ପତି ମରିଗଲା ପରେ ଜୀବନଚର୍ଯ୍ୟା କ'ଣ ଅଛି, ବରଂ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା କଥା, ତୁ ନହେଲେ ଟିକେ ପିଇଦେ। କାହାକୁ? ପତ୍ନୀ କହିଲେ। ପତ୍ନୀ କହିଲେ, ମୁଁ ପିଇ ଦିଅନ୍ତି ଯେ ମନା ନାହିଁ, ମୋ ଗର୍ଭରେ ଆଉ ଗୋଟେ ସନ୍ତାନ ତାଙ୍କର ନିର୍ମାଣ ଚାଲିଛି, ବର୍ତ୍ତମାନ ଗର୍ଭବତୀ ଅଛି, ଆଉ ଯେଉଁ ସନ୍ତାନଟା ହେବ ତାରି ମୁହଁକୁ ଯାଇ ବଞ୍ଚିଯିବ, ଆଉ କାହିଁକି ପିଇକି ମରିବି, ଯେ ତ ମଲାଣି ମଲାଣି, ଆଉ ତା କଥା ଚିନ୍ତା କରିକି ଆଉ ଲାଭ କ'ଣ? ମାଆକୁ ପଚାରିଲେ, କହିଲେ, ମା, ତୁ ତ ଏଇଣା କନ୍ଦାକଟା କରୁଥିଲୁ, ତୁ ଟିକେ ପିଇ ଦଉନୁ, ତୁ ଟିକେ ପିଇ ଦଉନୁ। ହେଲା, ଆଉ କ'ଣ ଅଛି, ନାତିଟିଏ ହେବ, ତା ମୁହଁକୁ ଯାଇ ବଞ୍ଚିଯିବୁ, ଯାହା ଶାଶୁ ବୋହୂ ଦୁଇ ଜଣ ଜୀବନ ସାରା କରିକି ଚଳିଯିବ, ଆଉ ଏ ବୁଢ଼ୀ ବୟସରେ ବିଷ ପିଇକି ମରି କ'ଣ ହେବ? ଆଉ ଯେ ତ ଗଲାଣି ଗଲାଣି, ଯଦି ନ ଫେରିଲା ଶାଶୁକୁ ମୁଁ ବି ମରିବି, ମୋ ପୁଅ ବି ମରିବ, ଏ ନାତି ନାତୁଣୀକି ନେଇ କେମିତି ଚଳିବ? ମାନେ ଏମିତି ବୁଝେଇଦେଲା।
କୋଉ ଭରସାରେ ଆଉ
କେଉଁ ଭରସାରେ ରହିବ? ଏକଥା କିଏ ସବୁ ଖଟରେ ଥାଇକି ସେ ଶୁଣୁଛି ନା ନାଇଁ?
ନିଜେ ବଞ୍ଚିବା ପାଇଁ ଯୁକ୍ତି ସବୁ ବାଢ଼ିଦେଲେ ଆଉ।
ସେଇଠୁ ପଚାରିଲେ, କହିଲେ, ବାବା ଶୁଣୁଛୁ ତ ନା ରେ, ଏବେ ଟିକେ ପ୍ରାଣାୟାମ କାଟିଦେ। ଏବେ ପ୍ରାଣାୟାମ ସେ କାଟିଦେଲା, ମାନେ ପ୍ରାଣାୟାମ ଛାଡ଼ିଦେଲା, ସେ ସେତେବେଳେ ପ୍ରାଣାୟାମ ଛାଡ଼ିଦେଲା, ଛାଡ଼ିଦେଲା ପରେ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଫେରି ଆସିଲା ପରେ ଉଠିକି ବସିଲା। ଆଉ କ'ଣ, ମା ବି ଦେଖୁଛି, ସ୍ତ୍ରୀ ବି ଦେଖୁଛି, ଆଉ ଛୋଟ ପିଲାଟା ବି କ'ଣ ଜାଣିଛି, ତାର କିଛି ଜ୍ଞାନ ଅଛି ନା ଭାଇ ବନ୍ଧୁ ଅଛି ନା କ'ଣ ତାର, ସେ ଜାଣିଛି, ସେ କିନ୍ତୁ ବୁଝୁଛି। ଗୁରୁଦେବ କହିଲେ, ବାବୁରେ, ତୋର ଏବେ ଭ୍ରମ କଟିଗଲା ତ, ଏବେ ମୋ ସାଙ୍ଗରେ ଆଶ୍ରମ ଯିବୁ? କହିଲା, ଗୁରୁଦେବ, ମୁଁ ଆଶ୍ରମ ଯିବାକୁ। କହିଲେ, ଫେର ମୁଁ ଜାଣିଛି ତୁ ଚେତନାକୁ ଆଇଲା ମାନେ ତତେ ଏ ଚେତନା ଘାରିବ, ମୁଁ ଜାଣିଛି ଏ କଥା, ସେଥିପାଇଁ ମୁଁ କହୁଛି ତୁ ଯା ନା, ଏବେ ଯା ନା, ତୋ ସନ୍ତାନ ନିର୍ମାଣ ହେଇ ସମାଜରେ ଯେତେବେଳେ ପ୍ରତିଷ୍ଠିତ ହେବ, କିନ୍ତୁ ପ୍ରତିଜ୍ଞା କର ମୋ ସାଙ୍ଗରେ ଯିବୁ, ମୋ ସାଙ୍ଗରେ ଯିବୁ। କିନ୍ତୁ ସମ୍ଭବ ନୁହେଁ। ମନୁଷ୍ୟ ବାରମ୍ବାର ବାରମ୍ବାର ଝୁଣ୍ଟେ, କିନ୍ତୁ ତଥାପି ଶିଖେ। ଆଜ୍ଞା ଜାଣିଛ, ଜୋତାଟିଏ ପିନ୍ଧିଲେ ଗୋଡ଼ି ରାସ୍ତାରେ ଚାଲିଯିବ, ଚାଲିଯିବ ନା ନାହିଁ?
ହଁ। ହଁ।
କିନ୍ତୁ ଗୋଟିଏ ଗୋଡ଼ି ଯଦି ଜୋତା ଭିତରକୁ ପଳେଇ ଆସେ,
ଚାଲି
ଚାଲି ହବନି।
ବୁଝିପାରୁଛ? ଗୋଡ଼ି ରାସ୍ତାରେ ଚାଲିବା ସୁବିଧା, କିନ୍ତୁ ଗୋଡ଼ିଟା ମୋ ଭିତରକୁ ପଶିଗଲେ ଚାଲିବା କଷ୍ଟକର।
ଅସୁବିଧା,
କଷ୍ଟକର।
ଅର୍ଥ ସଂସାରରେ ଚାଲିବା ବଡ଼ କଷ୍ଟ, କିନ୍ତୁ ସଂସାର ଯଦି ତୁମ ମୁଣ୍ଡରେ ପଶିଯିବ, ଜୀବନ ଚଳିବା ଭାରି କଷ୍ଟକର।
ବେଶୀ କଷ୍ଟ।
ଆଜିକାଲି ସଂସାର ଗୁଡ଼ାକ ମୁଣ୍ଡରେ ପଶିଛି, ସଂସାର ବାହାରେ ଆଉ ନାହିଁ, ସଂସାର ମୁଣ୍ଡରେ ପଶିଛି। ମୋ ପୁଅ, ମୋ ଝିଅ, ମୋ ଘର, ମୋ, ତାକୁ କେଉଁଠି ଭଲ ଲାଗୁନି, ବୁଲି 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 ସେଇଠି। ବୁଝିପାରୁଛ ତ? ଏଇ ମୋର ଠାରୁ ଯେତେବେଳେ ଆମର ହେଇଯିବ, ଏତିକି ଅଭ୍ୟାସ କରନି, ଏଟା ଆମ ଘର, ମୋ ଘର ନୁହେଁ, ମୋ ବାପାଙ୍କ ଘର। ନିଜ ଉପରେ ଦାୟିତ୍ୱଟା ଛାଡ଼ିଦିଅ, ଦେଖ ଆତ୍ମୀୟତା କମିଯିବ ନା ନାହିଁ? ଏ ଶବ୍ଦ ଆମେ କହି ଶିଖିନାହାନ୍ତି। ପିଲାଟା ମୋ ଘର କହିବନି, ମୋ ବାପାଙ୍କ ଘର, ମୋ ଜେଜେବାପାଙ୍କ ଘର, ବୁଝୁଛ କି? ତାହେଲେ ଟିକେ ଆମେ ବୁଝନ୍ତେ, ଜେଜେବାପା କହିଲେ ମୋର ଗୋଟେ ଗର୍ବ ପ୍ରବଣତା, ମୋ ଜେଜେବାପାଙ୍କ ଘର, ମୋର ଜେଜେବାପାଙ୍କ ଘରେ ମୁଁ ରହିଛି। ତେଣୁ ବେଳେବେଳେ ଆମେ ଯଦି ଚିନ୍ତନ କରନ୍ତେ, ଆମେ ଅନ୍ୟମାନଙ୍କର ସହାୟତାରେ ରହିଛନ୍ତି, ଆମ ଭିତରେ ଗୋଟିଏ ସରଳତା ବୃଦ୍ଧି ହୁଅନ୍ତା। ମୁଁ ବାପାଙ୍କ ଘରେ ରହିଛି, ମୁଁ ବାପାଙ୍କୁ ସମ୍ମାନ ଜଣାନ୍ତି ଏବଂ ମୋର ଅହଙ୍କାର ବଢ଼ନ୍ତାନି। ମୁଁ କହୁଛି ମୋ ଘରେ ରହିଛି, ଅର୍ଥ ମୋ ଘରେ ମୋ ବାପା ରହିଛନ୍ତି, ତାମାନେ ବାପା ମୋର ଅଧସ୍ଥାନ, ମୁଁ ହେଉଛି ତାର ଉଚ୍ଚ ସ୍ଥାନରେ। ଏ ସାମାନ୍ୟ ଜ୍ଞାନ ରହିବା ଦରକାର, ଏ ସାମାନ୍ୟ ଜ୍ଞାନ ଆମର ନାହିଁ। ଆମେ କହିବା ଦରକାର ପ୍ରଭୁଙ୍କ ଘରେ ମୁଁ ରହିଛି ନା ମୋ ଘରେ ପ୍ରଭୁ ଅଛନ୍ତି?
ପ୍ରଭୁଙ୍କ ଘରେ ମୁଁ ଅଛି।
ହଁ, ଆପଣ କହୁଛନ୍ତି ମୋ ଘରେ ଠାକୁର ଅଛନ୍ତି ନା ଠାକୁର ଘରେ ମୁଁ ଅଛି?
ନାଇଁ, ଆମ ଘରେ ଠାକୁର ରଖିଛୁ।
ଦେଖନ୍ତୁ, ବୁଝିବା ଦରକାର। ଏଇ କଥା ବୁଝିଗଲେ ଆମେ ବୁଝିନେବା ସାରା ସଂସାର ବିଶ୍ୱରେ ଈଶ୍ୱରଙ୍କ ଘରେ ମୁଁ ଅଛି, ତେଣୁ ଈଶ୍ୱରଙ୍କ କଥା ମାନନ୍ତେ। ଯାହା ଘରେ ରହିବା ତାଙ୍କ କଥା ମାନିବା ନା। ମୁଁ ଆପଣଙ୍କ ଘରେ ଅତିଥି ହେଇକି ଯିବି, ଆପଣଙ୍କ ଘରେ ପହଞ୍ଚିଲା ବେଳେ ଆପଣଙ୍କ ନିୟମ ମାନିବି ନା ମୋ ନିୟମ ଚଳିବି?
ଆମ ନିୟମ।
ଆମ ନିୟମ।
ଯେଉଁ ଘର, ଯେଉଁ ବ୍ୟବସ୍ଥା, ଯେଉଁ ବଙ୍ଗଳା ଅଛି ସେଇଥିରେ ଚଳିବି ନା ମୁଁ କହିବି ମୋ ପାଇଁ ଗୋଟେ ଅଲଗା ଘର କର? ସମ୍ଭବ କେବେ?
ନାଇଁ।
ତେଣୁ ସେଥିପାଇଁ ମୁଁ ଯଦି ଭାବନ୍ତି ମୋ ବାପାଙ୍କ ଘରେ ଅଛି, ବାପାଙ୍କ ନିୟମକୁ ଆନନ୍ଦରେ ମାନନ୍ତି। ମୋ ମାଆଙ୍କ ଘରେ ଅଛି, ମାଆଙ୍କ ନିୟମ ଆନନ୍ଦରେ। ମୁଁ କହୁଛି ମୋ ଘରେ ମୋ ମା ଅଛି। ବ୍ୟକ୍ତି କ'ଣ ବର୍ତ୍ତମାନ କହୁଛି? ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋ ମା ବି ଗାଁରୁ ଆସିକି ଅଛି, ତାମାନେ ମା ମୋ ଘରେ ଅଛି, ଘରଟା ମୋର, ମୋ ଘରେ ମା ଅଛି। କେବେ କହୁନି ମୋ ମା ଘରେ ମୁଁ ଅଛି।
ନାଇଁ।
ଭାଷା ବଦଳେଇ ଦିଅ। ମଣିଷ ଭିତରେ ଯେଉଁ ମିଛ ଅହଙ୍କାର ଅଛି, ମୋର ସମସ୍ତେ ନିଜର, ପରୀକ୍ଷା ମିଳେ ତ। ଏମିତି ଅନେକ ଜିନିଷକୁ ଆମ ସମାଜରେ ଆମେ ଭାବନ୍ତି ଅନ୍ୟମାନେ ମୋ ପାଇଁ କରିଦେଲେ ବହୁତ ଭଲ ହେବ, ମୁଁ କରିବି ନାହିଁ। ବିଚାର କରିବା, ସଂସାରରେ ପ୍ରତ୍ୟେକ ଆମେ ପ୍ରତ୍ୟେକ ପାଇଁ ଜନ୍ମ ନେଇଛେ। ଦାୟିତ୍ୱବୋଧ ଦୃଷ୍ଟିରୁ ଆମେ ସମସ୍ତେ ବୁଝୁଛେ, ଆମେ କାର୍ଯ୍ୟ ବୁଝୁଛେ। ମୁଁ ପିତାର ଭୂମିକା ନେଉଛେ, ପୁତ୍ରର ଭୂମିକା, ସେ ପତ୍ନୀର ଭୂମିକା, ସେ ପତିର ଭୂମିକା ନେଉଛେ। ଆମେ ସମସ୍ତେ ମିଳିମିଶି ନାଟକକୁ ଠିକ୍ କରିବା। କ'ଣ ପାଇଁ?
ଯେମିତି ମନୋରଞ୍ଜନ ପାଇଁ ନାଟକ ହୁଏ, ସେମିତି ସମାଜର କାର୍ଯ୍ୟ କରିବା ପାଇଁ ଆମେ ଏକ ଭୂମିକା ନେଉଛନ୍ତି। କିନ୍ତୁ ମୋତେ ମୋ ଧର୍ମ କରିବାକୁ ପଡ଼ିବ, ମୋତେ ମୋ କର୍ମ କରିବାକୁ ପଡ଼ିବ। ମୁଁ ନ କଲେ ମୋର ମୋକ୍ଷ ମୁକ୍ତି ଏକୁଟିଆ ହେବ ନାହିଁ। ଅନ୍ୟମାନଙ୍କର ସହାୟତାରେ ଦରକାର, କିନ୍ତୁ ଏମାନଙ୍କୁ ମୋତେ ମୋକ୍ଷ ମୁକ୍ତି ପାଇଁ କର୍ତ୍ତବ୍ୟ ଆବଶ୍ୟକ। ଏହି ବିଚାର କଲେ ପରିବାର ବି ଠିକ୍ ଚାଲିବ, ଦେହ ବି ଠିକ୍ ରହିବ, ଈଶ୍ୱରଙ୍କ କାମ ବି ଠିକ୍ ରହିବ। ଏକଥା ବିଚାର କଲେ ଆମେ ନିଶ୍ଚିତ ଆମ ଜୀବନର ଲକ୍ଷ୍ୟ ପଥରେ ଯାଇପାରିବା। ଏଇ ଚିନ୍ତନ ନେଇ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ଆଉ ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଜିର ଚିନ୍ତନକୁ ସମାପ୍ତ କରିବା ପୂର୍ବରୁ ଏକ ଆଜିର ମହତ୍ବାଣୀ ସମ୍ପର୍କରେ ଜାଣିବା। ମନୁଷ୍ୟ ଆସକ୍ତିଗ୍ରସ୍ତ ହେଲେ ସତ୍ୟ ଅସତ୍ୟର ବିଚାର କରିବାକୁ ବିସ୍ମରଣ କରେ। ପ୍ରକୃତ ଯଦି ଈଶ୍ୱରଙ୍କ ପ୍ରତି ଅନୁରାଗ ରହିବ, ସତ୍ୟକୁ ଜାଣିପାରିବ ଓ ଜୀବନ ଧନ୍ୟ ହେବ। ଆଜିର ବିଚାରକୁ ଏଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।